କାହିଁକି ଲୋକମାନେ ଘୁଙ୍ଗୁଡ଼ି ମାରନ୍ତି? Body giving you the signal. Signal ଦେଉଛି କିଛି ଗୋଟେ ପ୍ରୋବ୍ଲେମ୍ ହେଲାଣି, ଆକ୍ସନ୍ ନେବାକୁ ପଡ଼ିବ, but we always ignore that thing. ଆପଣଙ୍କ ବଡିରେ ଇନସୁଲିନ୍ ଲେଭେଲ୍ 6 ଉପରକୁ ଗଲାଣି। ତ ଆମେ ଜାଣିବା କେମିତି? How we can know this thing? By doing one test that's called ଆପଣଙ୍କ ମୋଟାପା ସାଙ୍ଗରେ ଯଦି ଘୁଙ୍ଗୁଡ଼ି ମାରିବା ସିମ୍ପଟମ୍ସ ରହୁଛି, ଯେମିତିକି this person, right? So ଭାବନ୍ତୁନି it's a normal, it's an abnormal in the future. Future ଏଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। It is one of the sign of insulin resistance. ବହୁତ ଲୋକ ଏ ବିଷୟରେ ମୋତେ ପଚାରନ୍ତି। ଆଉ ଥରେ କହିଦେଉଛି ଫ୍ରେଣ୍ଡସ୍, କାହିଁକି ଲୋକମାନେ ଘୁଙ୍ଗୁଡ଼ି ମାରନ୍ତି, ରାଇଟ୍? ଆପଣଙ୍କ ଯେଉଁ ଜିଭର ମସଲ୍ ଅଛି, ଜିଭର ମସଲ୍ରେ ଯେତେବେଳେ ଫ୍ୟାଟ୍ ଜମିଯାଏ, ଓକେ, ଫ୍ୟାଟ୍ ଜମିଯିବା ଯୋଗୁଁ ସାଇଜ୍ ବଡ଼ ହେଇଯାଏ। ତ ଆମର ଏୟାର ଯେତେବେଳେ ପାସ୍ କରୁଛି, ଆପଣ ଯେତେବେଳେ ଶୋଉଛନ୍ତି, ଏୟାର ପାସିଂର ପ୍ରୋବ୍ଲେମ୍ ହେଇଥାଏ ଏବଂ ସେତେବେଳେ କ'ଣ ହୁଏ? ଆଉ ସେଇ ହାଇପୋଗ୍ଲୋସାଲ ମସଲ୍ର ଓଭରଗ୍ରୋଥ୍ କ'ଣ ପାଇଁ ହେଇଥାଏ? ମସଲ୍ ସାଙ୍ଗରେ ଯେତେବେଳେ ଫ୍ୟାଟ୍ ଜମିଯାଏ, because you all know that insulin is a hormone that causes overgrowth or insulin itself causes fat accumulation, right? So ଆମେ ଜାଣିବା କେମିତି? How we can know this thing? By doing one test that's called fasting insulin or HOMA-IR 2 test ଆମେ କହିଥାଉ। ସେଥିରେ ଆପଣ ଦେଖିବେ ବହୁତ ପେସେଣ୍ଟଙ୍କର ଭିଟାମିନ୍ ଡି ବି କମିଥିବ, ଫାଷ୍ଟିଂ ଇନସୁଲିନ୍ ମୋର୍ ଦେନ୍ 6 ଥିବ, ଆଉ ତା ସାଙ୍ଗରେ ଇନ୍ ଫ୍ୟୁଚର ଚାନ୍ସେସ୍ ଥାଏ ଡାଇବେଟିସ୍ କିମ୍ବା ବ୍ଲଡ୍ ପ୍ରେସର ହେବାର ଏଇ ରୋଗ ଯୋଗୁଁ। ଏହାକୁ ଆପଣ ନର୍ମାଲ ଭାବନ୍ତୁନି। ଘୁଙ୍ଗୁଡ଼ି ଆସୁଛି ମାନେ ଆପଣ ତ ଶୋଇପାରିବେନି, ଆପଣଙ୍କ ପାଖରେ ଥିବା ଲୋକମାନେ ବି ଶୋଇପାରିବେନି। That disturb others also. That means body giving you the signal. Signal ଦେଉଛି କିଛି ଗୋଟେ ପ୍ରୋବ୍ଲେମ୍ ହେଲାଣି, ଆକ୍ସନ୍ ନେବାକୁ ପଡ଼ିବ, but we always ignore that thing. ହଁ, ଘୁଙ୍ଗୁଡ଼ି ତ ସମସ୍ତେ ମାରୁଛନ୍ତି, ମୁଁ କାହିଁ ଆକ୍ସନ୍ ନେବି, right? So friends, insulin resistance ଯେତେବେଳେ ହାଇ ହେଇଯାଏ, ଆପଣଙ୍କ ବଡି ଫ୍ୟାଟ୍ ଜମା କରିବା ଷ୍ଟାର୍ଟ କରିଦିଏ ଆଉ ଫ୍ୟାଟ୍ ଜମିବା ଯୋଗୁଁ ଆପଣଙ୍କ ଏୟାର ପାସ୍ରେ ପ୍ରୋବ୍ଲେମ୍ ଆସିଥାଏ। ସମଟାଇମ୍ସ ତ ପେସେଣ୍ଟ ମାନେ ଆମ କ୍ୟାମ୍ପକୁ ଆସିଲା ପରେ ସେମାନେ ଯେଉଁମାନେ ଇନସୁଲିନ୍ ନେଉଥାନ୍ତି କିମ୍ବା ଯେଉଁମାନେ ସିପାପ୍ ମେସିନ୍ ବି ଲଗେଇଥାନ୍ତି ଲାଷ୍ଟକୁ, ରାଇଟ୍? ବଟ୍ ସେଥିରେ ତାର ସଲ୍ୟୁସନ୍ ନୁହଁ, that's a temporary solution. But ଆମେ ଆଗ ପରମାନେଣ୍ଟ କେମିତି ଭଲ କରିବା, ତା ବିଷୟରେ ବହୁତ ସାରା ଜିନିଷ ଆମେ ପେସେଣ୍ଟକୁ ସତର୍କ କରିଥାଉ। ଏଇଟା ଆସୋସିଏଟେଡ୍ ଥାଏ ଓବେସିଟି ସହିତ ବି, ଓବେସିଟି ସାଙ୍ଗରେ overgrowth and all this thing ଆପଣ ଦେଖିବେ। ୟା ସାଙ୍ଗରେ ଫ୍ୟାଟି ଲିଭର ବି ଆସୋସିଏଟେଡ୍ ଅଛି। ଫ୍ୟାଟି ଲିଭର ସାଙ୍ଗରେ ଆପଣଙ୍କର ବେଳେବେଳେ ଦେଖିବେ ଓଷ୍ଟିଓ ଆର୍ଥ୍ରାଇଟିସ୍, ଓଜନ ବଢ଼ିବା ଯୋଗୁଁ ଆପଣଙ୍କ ଜଏଣ୍ଟସ୍ ପେନ୍ ହେଉଛି କି, ତା ସାଙ୍ଗରେ high blood pressure, heart disease, ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଆଣ୍ଡ ଗଲ୍ ବ୍ଲାଡରରେ ବେଳେବେଳେ ଷ୍ଟୋନ୍ ହେଇଯାଏ friends. Okay, so these are all the signs that is associated with that fatty liver and that snoring also, friends. Okay, ଆଉ ଏ ସବୁ ରହୁଛି manifestation of single thing that's called insulin resistance. ଆପଣଙ୍କ ବଡିରେ ଇନସୁଲିନ୍ ଲେଭେଲ୍ 6 ଉପରକୁ ଗଲାଣି। ଆଉ ଯେଉଁମାନେ ବି ଏ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଏଇ ଷ୍ଟେଜରେ ଯଦି ଆମେ ରୋଗକୁ ଧରିଦେବା, ତାହେଲେ ଇଏ ଉପରକୁ ବଢ଼ିପାରିବନି, ଆପଣଙ୍କ ଓବେସିଟି କମି କମି ଯିବ, ମୋଟାପା। ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡକୁ ଆପଣ ଜାଣନ୍ତୁ। ଅଲୱେଜ୍ ଲୋକମାନେ କ'ଣ ମିଷ୍ଟେକ୍ କରନ୍ତି? ଓବେସିଟି ପାଇଁ ଜିମ୍ ଜଏନ୍ କରିଯିବେ କିମ୍ବା ଦୌଡ଼ା ଦୌଡ଼ି କରିବେ, କେତେବେଳେ କାହାର ଗୋଡ଼ ଭାଙ୍ଗିଯିବ ଅଲ୍ this thing. ସେମାନେ ରୁଟ୍ କଜ୍କୁ ସାଇଣ୍ଟିଫିକ୍ ୱେରେ ଯାଇନଥାନ୍ତି। That's Y ଦେ ମାନେ ଟେମ୍ପୋରାରୀ ୱେଟ୍ ଲସ୍ ପାଇବେ, ପରମାନେଣ୍ଟ ୱେଟ୍ ଲସ୍ ପାଇପାରନ୍ତି ନାହିଁ। ଓକେ, ସୋ ଜବ ତକ ଆପଣ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ବୁଝିବେନି, ଓନ୍ଲି କଲେ କିଛି ଫାଇଦା ନାହିଁ। ଆମେ ଏଇ ସବୁକୁ ବେସିସ୍ କରି ଗୋଟେ ମେଟାବଲିକ୍ ପ୍ୟାନେଲ୍ ଟେଷ୍ଟିଂ କରିଥାଉ। ଆପଣଙ୍କ ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବା ପାଇଁ metabolic panel testing, that's called disease reversal profile test. And if you can do, just do testing in this center also. ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି, ଯଦି ଆପଣଙ୍କ ସେ ସେମ୍ ପ୍ରୋବ୍ଲେମ୍ ଅଛି, ଆପଣ ନିଜ ଫ୍ୟାମିଲି ମେମ୍ବର୍ସ କିମ୍ବା ଅଲଗା କାହାର, ଦେନ୍ ଆପଣ ବି ଏଇ ଟେଷ୍ଟିଂ କରିପାରିବେ। You just save this number, friend, 7205658557. This is one number. And ଆପଣ କେଉଁଠି କରିପାରିବେ ଏ ଟେଷ୍ଟ, ବହୁତ ଲୋକ ପଚାରନ୍ତି। ଡକ୍ଟର ମାଧବ ଡାଇଗ୍ନୋଷ୍ଟିକ୍ରେ ବି କରିପାରିବେ ଆପଣ। ଆମେ କ୍ୱାଲିଟିକୁ ଆସୁରାନ୍ସ ଦେବା ପାଇଁ, ଆପଣଙ୍କୁ ଆକୁରେଟ୍ ଟେଷ୍ଟିଂ ରିପୋର୍ଟ ଦେବା ପାଇଁ, ଆମେ ଆଗରୁ ବହୁତ ଇଆଡ଼ୁ ସିଆଡ଼ୁ ଲ୍ୟାବ୍ରୁ ଟେଷ୍ଟ କରୁଥିଲୁ, ବଟ୍ ଏବେ ଦେଖିଲୁ କି କ୍ୱାଲିଟି ଆସୁରାନ୍ସ ଆମେ ବେଳେବେଳେ କ୍ୱାଲିଟି କମ୍ପ୍ରମାଇଜ୍ ହେଉଥିଲା ଏବଂ ସେମାନଙ୍କର ରିପୋର୍ଟ ଭୁଲଭାଲ ଯୋଗୁଁ ଆମେ ଏଇ ଟେଷ୍ଟିଂ କରୁଛୁ। ଏଇଟା ଏବେ ଖଣ୍ଡଗିରି ପାଖରେ ଅଛି। ମୁଁ ପ୍ରାୟ ମାସକୁ 3-4 ଥର ଯାଏ ସେଠି। ଆପଣ କେଉଁ ଡେଟ୍ରେ ଆସୁଛି, ଏଇ ନମ୍ବରରେ ବି ଫୋନ୍ କରିକି ବୁଝିପାରିବେ। ନେକ୍ସଟ ଅପକମିଂ ଡେଟ୍ରେ ବି ମୋ ସାଙ୍ଗରେ କନସଲ୍ଟ କରିପାରିବେ ଆଫ୍ଟର ଦ ଟେଷ୍ଟିଂ। ଅଦରୱାଇଜ୍ ଆପଣମାନେ ମୋ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ଫର୍ ମୋର୍ ଡିଟେଲ୍ସ ଆପଣ ତଲେ ଲର୍ନ ମୋର୍ କ୍ଲିକ୍ ଦବେଇକି ଆପଣ ନିଜର ଫର୍ମ ଗୋଟେ ଆମେ ଦେଇଥିବୁ, ଆପଣ ଫିଲ୍ଅପ୍ ବି କରିପାରିବେ ସେଥିରେ। ଏବଂ ଚେଷ୍ଟା କରିବେ, ଯଦି ଏଇ ନମ୍ବରରେ କଲ୍ କଲେ ବି ଆପଣଙ୍କର ହୋମ୍ କଲେକ୍ସନ୍ ବି ଆଭେଲେବୁଲ୍ ହେଇଯିବ, ଆପଣ ଘରେ ଥାଇକି ବି ଟେଷ୍ଟିଂ ହେଇପାରିବ। So please don't delay, friends.
ଫାର୍ଷ୍ଟ ଆସେସମେଣ୍ଟ ମାନେ କିଛିଟା ଟେଷ୍ଟିଂ କଲେ ଆମେ ଜାଣିଦେବା କୋଉଠୁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି। ଆଫ୍ଟର this problem detection ଆମେ ସଲ୍ୟୁସନ୍ ଆଡ଼େ ଯାଇଥାଉ ଫ୍ରେଣ୍ଡସ୍। ସୋ କାହିଁକି ଆମେ ଟେଷ୍ଟିଂ ବିଷୟରେ ବେଶୀ ଫୋକସ୍ କରୁ ଫ୍ରେଣ୍ଡସ୍? ୟା ଏ ଟେଷ୍ଟର ଆପଣ ଦେଖିବେ ବାହାରେ କଲେ ଆରାଉଣ୍ଡ 7,000 to 8,000 ପଡ଼ୁଥିଲା, but now 102 plus testing, 102 plus test, and the first step to healing the testing, because if you test, you can know the problem. After knowing the problem, you can take the proper action as per the report. ବହୁତ ସାରା ଲୋକଙ୍କର ଆମେ ଦେଖିଛୁ ଇନସୁଲିନ ରେଜିଷ୍ଟାନ୍ସ ଥାଏ, ଭିଟାମିନ୍ ଡି ଲୋ ଥିବ, ଆଇରନ୍ ଲୋ ଥିବ, ହୋମା IR high ଥିବ, ତାଙ୍କର ଭିଟାମିନ୍ B12 ଲୋ ଥିବ, ତାଙ୍କର ମାନେ ଏଇ ସବୁ ପ୍ରୋବ୍ଲେମକୁ ଦେଖିକି ଆମେ କାମଟା କରିଥାଉ। ସୋ that's Y ଆମ ପ୍ରୋଗ୍ରାମରେ ମ୍ୟାକ୍ସିମମ୍ ପେସେଣ୍ଟ ଡିଜିଜ୍କୁ ରିଭର୍ସ କରନ୍ତି। ଆଉ ଯେଉଁମାନେ ରଙ୍ଗଲି ଇନସୁଲିନ୍ ନେଉଥାନ୍ତି, ଯେଉଁମାନେ ଭୁଲରେ ଇନସୁଲିନ୍ ନେଉଥାନ୍ତି, ସେମାନେ ବି ତାର ରିଭର୍ସାଲର ସୁଯୋଗ ପାଆନ୍ତି। So please don't miss this thing, and if you want to know more that, you can chat in the comment box also, friend. ଯଦି କିଛି ଡାଉଟ୍ ଅଛି ଆପଣଙ୍କର ରିଭର୍ସାଲ ପ୍ରୋଗ୍ରାମ ବିଷୟରେ, ଆପଣ ଜାଣିପାରିବେ। ଆପଣ ତ ଜାଣିଛନ୍ତି ଆମେ ଡିଫରେଣ୍ଟ ଜାଗାରେ ରିଭର୍ସାଲ କ୍ୟାମ୍ପସ୍ କରିଥାଉ, ଯେଉଁଠି ବହୁତ ସାରା ପାର୍ଟିସିପେଣ୍ଟ ଆସିକି ୱିଥିନ୍ 2 ଡେଜ୍ରେ ଆପଣ ଯଦି 60-70 unit of insulin ନେଉଥିବେ, you can free of that. So if you want to reverse your diabetes, ଏବେ ରିଭର୍ସାଲର ଜମାନା ଆସିଲାଣି। ଓନ୍ଲି ମେଡିସିନ୍ସ କିମ୍ବା ଇନ୍ସୁଲିନ୍ ନେଇକି ଦେହକୁ ଖରାପ କରନ୍ତୁନି, and it's the time to reverse the diabetes. Thank you so much. Please share this video to others.